ପରବର୍ତ୍ତୀ ଖବର ହେଲା, ବେଙ୍ଗାଲୁରୁରେ ଶୁଭେନ୍ଦୁ ସରକାରଙ୍କର ବଡ଼ ଆକ୍ସନ। ଟିଏମସିର ସାଂସଦ ଅଭିଷେକ ବାନାର୍ଜୀଙ୍କର ବିରୋଧରେ ଏଫଆଇଆର ରୁଜୁ, ଅମିତ ଶାହଙ୍କୁ ଦେଇଥିଲେ ଧମକ। ହଁ ଆଜ୍ଞା, ତୃଣମୂଳ କଂଗ୍ରେସ ସାଂସଦ ଅଭିଷେକ ବାନାର୍ଜୀଙ୍କର ଅସୁବିଧା ଏବେ ବଢ଼ିବାରେ ଲାଗିଛି। ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ପ୍ରଚାର ସମୟରେ ଉତ୍ତେଜନାପୂର୍ଣ୍ଣ ଭାଷଣ ଦେବା ମାମଲାରେ କୋଲକାତାର ବିଧାନନଗର ସାଇବର କ୍ରାଇମ ପୋଲିସ ଷ୍ଟେସନରେ ଅଭିଷେକ ବାନାର୍ଜୀଙ୍କର ବିରୋଧରେ ଏଫଆଇଆର ରୁଜୁ କରାଯାଇଛି। ତେବେ ଏଥିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବିରୋଧରେ କରାଯାଇଥିବା ଟିପ୍ପଣୀ ବିଷୟରେ ମଧ୍ୟ ଉଲ୍ଲେଖ ରହିଛି। ପରବର୍ତ୍ତୀ ଖବର ହେଲା, ଭାରତ ଆସିବେ ପାକିସ୍ତାନର କ୍ରିକେଟ ବୋର୍ଡର ମୁଖ୍ୟ। ହଁ ଆଜ୍ଞା, ଆଇପିଏଲର ଫାଇନାଲ ଦିନ ପାକିସ୍ତାନ କ୍ରିକେଟ ବୋର୍ଡ ପିସିବିର ମୁଖ୍ୟ ମୋହସିନ ନକଭି ଅହମ୍ମଦାବାଦରେ ଉପସ୍ଥିତ ରହିପାରନ୍ତି। ପ୍ରକୃତରେ ଅହମ୍ମଦାବାଦରେ ଏକ ଆଇସିସି ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ବୈଠକ ହେବାର କାର୍ଯ୍ୟକ୍ରମ ଅଛି ଏବଂ ନକଭି ଏଥିରେ ଯୋଗ ଦେବା ପାଇଁ ଭାରତ ଆସିପାରନ୍ତି। ତଥାପି ରିପୋର୍ଟ ଅନୁଯାୟୀ, ସେ ତାଙ୍କର ଭାରତ ଗସ୍ତ ସମ୍ପର୍କିତ ନିଷ୍ପତ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ଉପରେ ଛାଡ଼ି ଦେଉଛନ୍ତି। ପରବର୍ତ୍ତୀ ଖବର ହେଲା, ତୃତୀୟ ସନ୍ତାନ ପାଇଁ 30,000 ଏବଂ ଚତୁର୍ଥ ସନ୍ତାନ ପାଇଁ 40,000 ଟଙ୍କା ସହଯୋଗ। ହଁ ଆଜ୍ଞା, ଆନ୍ଧ୍ରପ୍ରଦେଶର ହ୍ରାସ ପାଉଥିବା ଜନସଂଖ୍ୟା ଧାରାକୁ ବଦଳାଇବା ପାଇଁ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଶୁକ୍ରବାର ତୃତୀୟ ସନ୍ତାନ ପାଇଁ 30,000 ଏବଂ ଚତୁର୍ଥ ସନ୍ତାନ ପାଇଁ 40,000 ଟଙ୍କାର ଆର୍ଥିକ ପ୍ରୋତ୍ସାହନ ଘୋଷଣା କରିଛନ୍ତି। ଶ୍ରୀକାକୁଲମର ଜିଲ୍ଲାରେ ନରସନ୍ନାପେଟାରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରି ନାଇଡୁ କହିଥିଲେ ଯେ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଗୋଟିଏ ମାସ ମଧ୍ୟରେ ଅଧିକ ବିବରଣୀ ଘୋଷଣା କରିବେ। ପରବର୍ତ୍ତୀ ଖବର ହେଲା, ସ୍ୱାମୀକୁ ଛାଡ଼ି ଗହଣା ଧରି ଫେରାର ହେଲେ ନବବିବାହିତା। ହଁ ଆଜ୍ଞା, ସ୍ତ୍ରୀ ସ୍ୱାମୀଙ୍କ ମଙ୍ଗଳ କାମନା ପାଇଁ ବ୍ରତ ରଖୁଛନ୍ତି। ତେବେ ଆଜି ଭଳି ଏକ ଦିନରେ ଏକ ବଡ଼ ଖବର ଦେଶ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ସ୍ୱାମୀଙ୍କୁ ଛାଡ଼ି ମହିଳା ଫେରାର ହୋଇଛନ୍ତି। ଘରୁ 72,000 ନଗଦ ଟଙ୍କା ସହ ସୁନା ଅଳଙ୍କାର ନେଇ ଫେରାର ହୋଇଥିବାର ଅଭିଯୋଗ କରିଛନ୍ତି ସ୍ୱାମୀ। ତେବେ ବିହାରର ମୁଜାଫରରୁ ଆସିଛି ଏହିଭଳି ଏକ ବଡ଼ ଖବର। ସୂତ୍ରରୁ ଏହା ମଧ୍ୟ ଜଣାପଡ଼ିଛି, ମହିଳା ଜଣଙ୍କ ନିଜ ପ୍ରେମୀ ସହିତ ଭାଗି ଯାଇଛନ୍ତି।